ଏବଂ ଥାନାରେ ଯଦି ପୋଲିସ କର୍ମଚାରୀ ତାକୁ ଅତ୍ୟାଚାର କରିବେ, ତା ଗୋଡ଼ ବାନ୍ଧିଦେବେ, ହାତ ବାନ୍ଧିଦେବେ, ତା କପଡ଼ା ଖୋଲିଦେବେ, ବାଡ଼େଇବେ, ଏଇଟା ଏକ୍ସପେକ୍ଟ ନୁହେଁ। ଏଇଟା ସଭ୍ୟ ସମାଜରେ ପୋଲିସଠୁ ତୁମେ ଏ କଥା ଗ୍ରହଣ କରିପାରିବନି। ଅଙ୍କିତା ନିଜ ପ୍ରତିବାଦ କରୁଛି, କବାଟ ବାଡ଼ଉଛି, ଏଇଟା ଜଷ୍ଟିଫାଏଡ୍ କି ତାକୁ ବାଡ଼େଇବା ପାଇଁ, ତା ଗୋଡ଼ ହାତ ବାନ୍ଧିକି ତାକୁ ଲଙ୍ଗଳା କରିକି ବାଡ଼େଇବା ପାଇଁ? ଝିଅଟି ଯଦି ମଦ ପିଇଥିଲା, ସବୁ ପୋଲିସ କର୍ମଚାରୀ ବି ମଦ ପିଇଥିଲେ କି? ସେଥିପାଇଁ ସେମାନେ ତାଙ୍କ କଣ୍ଟ୍ରୋଲରେ ନଥିଲେ କି? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। ନାଇଁ, ପ୍ରଶ୍ନ ନୁହେଁ ମେଜର କି ତାଙ୍କ ବାନ୍ଧବୀ, ପ୍ରଶ୍ନ ହେଉଛି ଜଣେ ନିରୀହ ଅବଳା ନାରୀ ରାତି ଅଧରେ ଯଦି ଦୁର୍ଘଟଣାର ଶିକାର ହୁଏ, ଅତ୍ୟାଚାରର ଶିକାର ହୁଏ, ସେ ଥାନାକୁ ଯିବ। ଏବଂ ଥାନାରେ ଯଦି ପୋଲିସ କର୍ମଚାରୀ ତାକୁ ଅତ୍ୟାଚାର କରିବେ, ତା ଗୋଡ଼ ବାନ୍ଧିଦେବେ, ହାତ ବାନ୍ଧିଦେବେ, ତା କପଡ଼ା ଖୋଲିଦେବେ, ବାଡ଼େଇବେ, ଏଇଟା ଏକ୍ସପେକ୍ଟ ନୁହେଁ। ଏଇଟା ସଭ୍ୟ ସମାଜରେ ପୋଲିସଠୁ ତୁମେ ଏ କଥା ଗ୍ରହଣ କରିପାରିବନି। ଆଉ ଯେଉଁ କଥା ଚାଲିଛି, ତଦନ୍ତ ଚାଲିଛି। କ'ଣ ତଦନ୍ତ ଚାଲିଛି? ତଦନ୍ତ ଚାଲିବା ପୂର୍ବରୁ ତୁମ DCP ଆସୁଛନ୍ତି ଆଉ ପ୍ରେସ୍କୁ ସମ୍ବୋଧିତ କରୁଛନ୍ତି ଯେ ମହିଳା ମଦ ପିଇକି ଆସିଥିଲେ, ଉତ୍ପାତ ହେଉଥିଲେ, ତେଣୁ କିଛି ପ୍ରତିକ୍ରିୟା ହେଇଥାଇପାରେ। ଯଦି ତୁମ ମାନସିକତା ଏଇଆ, ତମେ ନିଜ କର୍ମଚାରୀଙ୍କୁ ଡିସିପ୍ଲିନ୍ କରିବା ପରିବର୍ତ୍ତେ ତମେ ଯିଏ ଭୁକ୍ତଭୋଗୀ, ଯିଏ ଅତ୍ୟାଚାରିତ ପୀଡ଼ିତା, ତାକୁ ଦୋଷୀ ଠହରାଇବାକୁ ଚେଷ୍ଟା କରୁଛ, ତାହେଲେ ମୁଁ ଭାବୁଛି ଏଠି କେଉଁଠି ଗୋଟେ ବଡ଼ ବ୍ୟତିକ୍ରମ ହେଉଛି। ଆଉ ଆଜି ଯେଉଁ ପ୍ରକାର ଘଟଣା ଘଟିଛି, ଘଟିବା ପରେ ତାଙ୍କୁ କେବଳ ସସ୍ପେଣ୍ଡ କରାଯାଇଛି। କ'ଣ ପାଇଁ ତାଙ୍କୁ ଜେଲରେ ପକାଉନ? ମହିଳାକୁ ତ ଜେଲରେ ପକାଇଲ, ସେ ବେଲ୍ ନେଇକି ଆସିଲେ, ତାହେଲେ ଯେଉଁ ପୋଲିସ କର୍ମଚାରୀମାନେ ଆଟାକ୍ କରିଥିଲେ ତାଙ୍କୁ କାହିଁ ଜେଲରେ ପକାଉନ? ସେମାନେ ବି ବେଲ୍ରେ ଆସନ୍ତୁ, ତଦନ୍ତ ହଉ। ଆଉ ଆମେ କହୁଛୁ ହାଇକୋର୍ଟର ତଦାରଖରେ ଗୋଟେ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଏ ତଦନ୍ତ କରାଯାଉ ବୋଲି, ପ୍ରତ୍ୟେକ ଥାନାରେ ଇମିଡ଼ିଏଟଲି CCTV ଲଗାଯାଉ ବୋଲି ଆମେ ଏ ପ୍ରକାର ଡିମାଣ୍ଡ ନେଇକି ଆଜି ଆସିଛୁ, କମିଶନଙ୍କୁ ଦେଖା କରୁଛୁ। ନାଇଁ, ଦେଖନ୍ତୁ କ'ଣ ଦୃଶ୍ୟ ଆସୁଛି। ଅଙ୍କିତା ନିଜ ପ୍ରତିବାଦ କରୁଛି, କବାଟ ବାଡ଼ଉଛି, ଏଇଟା ଜଷ୍ଟିଫାଏଡ୍ କି ତାକୁ ବାଡ଼େଇବା ପାଇଁ, ତା ଗୋଡ଼ ହାତ ବାନ୍ଧିକି ତାକୁ ଲଙ୍ଗଳା କରିକି ବାଡ଼େଇବା ପାଇଁ? ମାନେ ସରକାର କହୁଛନ୍ତି ଏ ପ୍ରକାର ମାନସିକତାରେ ଆମେ ଅଛୁ ଯେ ଯଦି ଜଣେ ଆସିକି ଥାନାରେ ଉଚ୍ଚସ୍ୱରରେ ପାଟି କଲା, କବାଟ ବାଡ଼େଇଲା, ତାହେଲେ ତା ଗୋଡ଼ ହାତ ବାନ୍ଧିଦେବୁ, ତା କପଡ଼ା ଖୋଲିଦେବୁ, ସେ ମହିଳା ହେଇଥିଲେ ବି ରାତି ସାରା ବାଡ଼େଇବୁ। ଇଏ ଯଦି ଆଇନ, ତାହେଲେ ଆପଣ ଭିଡ଼ିଓ ଦେଖନ୍ତୁ। କିନ୍ତୁ ମୁଁ ଭାବୁଛି ଆଇନ ଏଇଆ ନୁହଁ, ଭିଡ଼ିଓ ଅଲଗା କଥା ଏବଂ ସରକାରଙ୍କର ପୋଲିସଠୁ ଏକ୍ସପେକ୍ଟେସନ୍ସ ଅଲଗା କଥା।
ପୋଲିସ ଯୋଉ ବୟାନ ଦେଲା, ଯଦି ଅଙ୍କିତା ନିଶା ସେବନ କରିଥିଲେ, ପୋଲିସ ତ ନିଶା ସେବନ କରିନଥିଲା ନା।
ଏକ୍ଜାକ୍ଟଲି ସେଇ କଥା ତ ମୁଁ କହିବାକୁ ଚାହେଁ। ଆରେ ଭାଇ, ଝିଅଟି ଯଦି ମଦ ପିଇଥିଲା, ସବୁ ପୋଲିସ କର୍ମଚାରୀ ବି ମଦ ପିଇଥିଲେ କି? ସେଥିପାଇଁ ସେମାନେ ତାଙ୍କ କଣ୍ଟ୍ରୋଲରେ ନଥିଲେ କି? ଏ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ଦିଅନ୍ତୁ।